ତେଣୁ ଆଜି ଯେତେବେଳେ ଦମଘୋଷ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ହେ ସୁନାଶ, ତମେ ହେଉଛ ଆମର ଏକମାତ୍ର ଉତ୍ତରାଧିକାରୀ, ଆଉ ତୁମେ ସେ କୃଷ୍ଣ କଥା ବିଶ୍ୱାସ କରୁଛ। ସେ କୃଷ୍ଣ ଚାହୁଁଛି ଯେତେବେଳେ ତୁମେ ହେଉଛ ଏକମାତ୍ର ଉତ୍ତରାଧିକାରୀ, ତୁମେ ଚାଲିଗଲେ, ତୁମେ ଯଦି ମରିଯାଅ ତାହେଲେ ଏ ମଥୁରା ନଗରକୁ ସେ ଅକ୍ତିଆର କରିବ, ଆଉ କେହି ତାଙ୍କର ଶତ୍ରୁ ରହିବେନି। ନିଷ୍କଣ୍ଟକ ହେଇ ସେ ମଥୁରାକୁ ଜୟ କରିବ ଆଉ ମଥୁରାରେ ରାଜ କରିବ। ତେଣୁ ଏକଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ଅବିଶ୍ୱାସୀ, ସିଏ ତୋତେ ବିଶ୍ୱାସଘାତକ କରୁଛନ୍ତି ତୋ ସହିତ। ଯେତେବେଳେ ଦମଘୋଷ ଏକଥା କହୁଛନ୍ତି, ସୁନାଶ ଏମିତି ଜଣେ ଭକ୍ତ, କାହିଁକି ନା ସୁନାଶ ଜାଣିଛନ୍ତି ଯେ ସ୍ୱୟଂ ନାରାୟଣ, ସ୍ୱୟଂ ପରମବ୍ରହ୍ମ ଜନ୍ମ ନେଇଛନ୍ତି ଆଜି ମର୍ତ୍ତ୍ୟରେ। କାହିଁକି ନା ନିଜେ ଗୁରୁଙ୍କ ମନ୍ଦିରରେ ବିଦ୍ୟାହରଣ କରିବା ପାଇଁ ଯାଇଥିଲେ ସୁନାଶ, ସେହି ସମୟରେ ଦେଖିଥିଲେ ପ୍ରଭୁଙ୍କର ବିଶ୍ୱ ରୂପକୁ ଦର୍ଶନ କରିଥିଲେ। ଯେତେବେଳେ କୋପାନଳ ରୂପ ଧରି ଯମପୁରରେ ପ୍ରବେଶ କରି ମଲା ପୁତ୍ରକୁ ଜିଆଇ ଆଣିଥିଲେ, ସେତେବେଳେ ଜାଣିଥିଲେ ସୁନାଶ ଯେ ଏ ଶରୀରକୁ ନେଇ କେହି କେବେ ଯମପୁରକୁ ଯାଇପାରେ ନା। ମଲା ପରେ ଏ ଶରୀର ରହିଥିବ, ଆତ୍ମାଟା କେବଳ ଯମପୁରକୁ ଯାଏ। ହେଲେ ସ୍ୱ ଶରୀରରେ ଯେତେବେଳେ ପ୍ରଭୁ ଯାଇଛନ୍ତି, ଶ୍ରୀକୃଷ୍ଣ ଯାଇଛନ୍ତି, ସେବେଠାରୁ ସୁନାଶ ବିଶ୍ୱାସ କରିଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଆଉ ତାଙ୍କ ପାଖରେ ଥିଲେ ନା ଦରକାର ରାଜ୍ୟ, ନା ଦରକାର ଧନ, ନା ଦରକାର ସମ୍ପତ୍ତି, ନା ଦରକାର ପୁଅ, ନା ଦରକାର ସଂସାର। ତେଣୁ ଏ କଥାକୁ ଭଲ ଭାବରେ ବୁଝି ସାରିଛନ୍ତି ସୁନାଶ। ଯେତେବେଳେ ଦମଘୋଷ ତାଙ୍କ ନିଜ ପିଉସା କହୁଛନ୍ତି ଯେ ମୁଁ ତୋର ପିଉସା, ଯାହା କହିବି ମୁଁ ସତ କହିବି, ତେଣୁ ଏ ଯୁଦ୍ଧରୁ ନିବୃତ୍ତ ରହ, ତା ନହେଲେ ଅକାରଣେ ତୋ ଜୀବନଟା ଚାଲିଯିବ। ସେତେବେଳେ କୋପାନଳ ହେଇଗଲେ, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପମାନ ସହିବା ତାଙ୍କ ପ୍ରତି ଅସହ୍ୟ ଥିଲା। ତେଣୁ ସବୁ କଥା ସହିପାରିବେ ସୁନାଶ, ହେଲେ ପ୍ରଭୁଙ୍କର ଅପମାନ କେବେ ସହିପାରିବେନି। ସେଇଥିପାଇଁ ଆଜି କ୍ରୋଧରେ କୋପାନଳ ହେଇଯାଇଛନ୍ତି। ଦମଘୋଷର କଥାକୁ ଶୁଣି କୋପାନଳ ହେଇଯାଇଛନ୍ତି। ଆଉ ସେତେବେଳେ କ୍ରୋଧରେ ଜର୍ଜରିତ ହେଇ କହୁଛନ୍ତି, ଯେମିତି ସାପ ଲାଙ୍ଗୁଡ଼ରେ ଯଦି ପାଦଟା ପଡ଼ିଯାଏ ସାପଟି ଯେମିତି ଗର୍ଜନ କରି ଉଠେ, ସେମିତି ଆଜି ସୁନାଶ ଗର୍ଜନ କରି ଉଠିଛନ୍ତି ଦମଘୋଷଙ୍କ ଉପରକୁ। ବୋଲେ ମୋ ଛାମୁରେ କରୁ କିମ୍ପା ଏଡ଼େ ଦର୍ପ, ଅର୍ଜିଲୁ ତୁ ବିଷ୍ଣୁ ନିନ୍ଦା କରି ମହାପାପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣା ମହିମା ଆପେ ବଖାଣି କି କରୁ, ନିଶ୍ଚୟ ଜାଣିଲି ତୁରେ ଜିଉ ଜିଉ ମଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁ କି ସମତେ ଅଧିକ କହୁଅଛୁ ଆଜ, ଅଥଳ ସମୁଦ୍ରେ କାର୍ଯ୍ୟ କାଠି ପୋତି ଖୋଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।